ଲୁଟୁଛନ୍ତି ସୁନା ଦୋକାନୀ, ଜାଣିପାରୁନାହାନ୍ତି ଗ୍ରାହକ। ଠକ ଲିଷ୍ଟରେ ଛୋଟ ବଡ଼ ସବୁ ଦୋକାନୀ। ସୁନା ଠକେଇକୁ ନେଇ ଆଜି ବିଧାନସଭାରେ ଉଠିଥିଲା ଝଡ଼। ସୁନା ଦୋକାନୀଙ୍କ ନାଁ କହିବାକୁ ଦାବି କରିଥିଲେ ବିରୋଧୀ। ଆଉ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟି ଗୋଟି କରି କହିଥିଲେ ଠକ ଦୋକାନର ନାଁ।
ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ, ସୁନା ଓଜନରେ ଲୁଟୁଛନ୍ତି ଦୋକାନୀ। ଚକଚକ ଦିଶୁଥିବା ସୁନା ଠକାମିର ଶିକାର ଆପଣ ବି ହୋଇଥିବେ। ଏକଥା ଆମେ କହୁନୁ, ବରଂ ମନ୍ତ୍ରୀଙ୍କ ଉତ୍ତରରୁ ସାମ୍ନାକୁ ଆସିଛି ଦୋକାନୀଙ୍କ ଚାଲାକି। 2017-18ରେ 31ଟି ଦୋକାନରେ ଚଢ଼ାଉ ପରେ ଆଦାୟ ହୋଇଥିଲା 40,400 ଟଙ୍କା ଫାଇନ୍। ଏଥିରେ କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ଚାରିଟି ଲେଖାଏଁ ଠକେଇ, ବାଲେଶ୍ୱର, ଦେବଗଡ଼ରେ ତିନିଟି ଲେଖାଏଁ ମାମଲା, ବରଗଡ଼, କୋରାପୁଟ ଓ ଝାରସୁଗୁଡ଼ାରେ ଦୁଇଟି ଲେଖାଏଁ ଏବଂ କେନ୍ଦୁଝର, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ଠକେଇ ହୋଇଥିଲା। 2018-19ରେ 11ଟି ଦୋକାନରେ ଚଢ଼ାଉ ପରେ ଆଦାୟ ହୋଇଥିଲା 38,200 ଟଙ୍କା ଫାଇନ୍। କଟକରେ ଚାରିଟି ଏବଂ ଦେବଗଡ଼ରେ ତିନିଟି ଠକେଇ ହୋଇଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ, କେନ୍ଦୁଝର ଓ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ସ୍ଥାନରେ ଠକେଇ ହୋଇଥିଲା। ହେଲେ କେବଳ ଦୋକାନ ନୁହେଁ, କିଛି ବ୍ୟାଙ୍କ ମଧ୍ୟ ଏହି ତାଲିକାରେ ରହିଛି। କେତେ ଜଣ ଠକ ଦୋକାନୀକୁ ସରକାର ଧରିଛନ୍ତି ଏବଂ କେତେ ଫାଇନ୍ ଆଦାୟ ହୋଇଛି ବୋଲି ଗୃହରେ ମନ୍ତ୍ରୀଙ୍କୁ ପଚାରିଥିଲେ ବିଧାୟକ। ଏହାର ଉତ୍ତରରେ ମନ୍ତ୍ରୀ ଖୋଲିଥିଲେ ଠକେଇର ଚିଠା।
କୋଉ କୋଉ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ।
ପରେ ବାଲେଶ୍ୱରରେ ମା ଲକ୍ଷ୍ମୀ ସୁନା ଦୋକାନ, ବରଗଡ଼ରେ ହରିଓମ ସୁନା ଦୋକାନ, ବରଗଡ଼ରେ ସମଲେଶ୍ୱରୀ ସୁନା ଦୋକାନ, କଟକରେ ଶତ୍ରୁଘ୍ନ ପୃଷ୍ଟି ନିମଚୌଡ଼ି, କଟକରେ ପୂର୍ଣ୍ଣଚନ୍ଦ୍ର ସାହୁ ତିରୁପତି ସୁନା ଦୋକାନ, କଟକର ସଙ୍ଗୀତା ସୁନା ଦୋକାନ, କଟକର ମହାବୀର ସୁନା ଦୋକାନ, ଦେବଗଡ଼ର ଶିଶିର ସାହୁ ସୁନା ଦୋକାନ, ଦେବଗଡ଼ର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ସେପଟେ ଭୁବନେଶ୍ୱର ଓ ବ୍ରହ୍ମପୁରର ସୁନା ଦୋକାନରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ସୁନା ଦୋକାନୀଙ୍କ ମଧ୍ୟରେ ଛନକା। ଦୋକାନୀ କହିଛନ୍ତି, ନିୟମିତ ଭାବେ ଓଜନ ଯାଞ୍ଚ ହେଉଛି, ତେଣୁ ଠକାମିର ପ୍ରଶ୍ନ ଉଠୁନି। ଆଉ ଗ୍ରାହକଙ୍କ କହିବା କଥା, ସରକାର ନିୟମିତ ଭାବେ ଯାଞ୍ଚ କରିବା ଆବଶ୍ୟକ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ହଲମାର୍କିଂ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ୱିଥାଉଟ୍ ହଲମାର୍କିଂ କାଉଣ୍ଟର ମେଣ୍ଟେନ୍ କରୁନୁ। ସେଇଟା ବି ଯାଞ୍ଚ ହେଉଛି, every year twice, once twice ଯାଞ୍ଚ ହେଉଛି ହଲମାର୍କ ସେଣ୍ଟର ଥ୍ରୁରେ, ବିଆଇଏସ୍ ଥ୍ରୁରେ। ତେଣୁକରି ମୁଁ ଭାବୁଛି ଦୋକାନୀମାନେ କେବେ କିଛି ଫ୍ରଡ୍ କରିପାରିବେ।
ଯାଞ୍ଚ କରିବା ନିହାତି ଦରକାର, କିନ୍ତୁ ଆମେ ଯେଉଁ ଦୋକାନ ଆମର ବିଶ୍ୱାସ ପାଇଛି, ଆମେ ବାରମ୍ବାର ସେ ଦୋକାନକୁ ଆସୁଛୁ, ଅଲଗା ଦୋକାନକୁ ଯାଉନାହୁଁ। ଆଉ କେଉଁ ଦୋକାନରେ କ'ଣ କରୁଥିବେ ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ସରକାର ଏ ବିଷୟରେ ଅଲଗା ଅଲଗା ଦୋକାନରେ ଯେଉଁଠି ଅସୁବିଧା ହେଉଛି ସେଠି ଯାଞ୍ଚ କରିବା ନିହାତି ଦରକାର।
କେବଳ ସୁନା ଦୋକାନ ନୁହେଁ, ମାପ ଓଜନ ବିଭାଗ 2018-19ରେ ବ୍ୟବସାୟ କେନ୍ଦ୍ର ଉପରେ ଚଢ଼ାଉ କରି 5466 ମାମଲା ରୁଜୁ କରି ଆଦାୟ କରିଥିଲା 1,07,32,900 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।